ସାଇବର ଥାନା ଆଇଆଇସି ଓ ଏସିପିଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସାଇବର ଠକ ସହ ମିଶି ପୀଡ଼ିତଙ୍କୁ ଧମକାଉଥିବାର ସାଂଘାତିକ ଅଭିଯୋଗ ହୋଇଛି। ହଁ ଆଜ୍ଞା, ଆଜି ଏମିତି ଏକ ଅଭିଯୋଗ ନେଇ ପୋଲିସ କମିଶନରଙ୍କୁ ଭେଟିବାକୁ ଆସିଥିଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଧରମ ଭଉଣୀ କହି ତାଙ୍କଠୁ 8 ଲକ୍ଷ ଲୁଟି ନେଲେ। କେତେବେଳେ ବାପାଙ୍କ ଦେହ ଖରାପ ତ ପୁଣି କେତେବେଳେ ପୁଅର ଆକ୍ସିଡେଣ୍ଟ, ପୁଣି କେବେ ପୋଲିସ ପାଖେ ସୁନା ବନ୍ଧା ପଡ଼ିଛି, ଟଙ୍କା ଦରକାର କହି ଥର ଥରକି ଲୁଟି ନେଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଦୁଇ ଜଣ ମଧ୍ୟବିତ୍ତ ବର୍ଗର ସ୍ୱାମୀ ସ୍ତ୍ରୀଙ୍କଠୁ ଥରକୁ ଥର କରି ପ୍ରାୟ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଜଣେ ମହିଳା। ବିଭିନ୍ନ ପ୍ରକାରର ବାହାନା କରି ସମ୍ପୃକ୍ତ ଯୁବତୀ ଓ ଦୁଇ ଜଣ ସ୍ୱାମୀ ସ୍ତ୍ରୀଙ୍କଠାରୁ ଅନଲାଇନରେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଛନ୍ତି।
ମୋ ସ୍ୱାମୀଙ୍କ ଭାଇ ଭଉଣୀ ସମ୍ପର୍କ ଯୋଡ଼ିକିନି ସବୁ ଲୁଟି ନେଇଯାଇଛି। ମୋ ଘର ବାଡ଼ି ଝିଅ ସବୁ ବିକି ଦେଇକିନି ଦେଇଦେଇଛି ସବୁ ଟଙ୍କା, କାହିଁକି ନା ସେ ଏଇଭଳିଆ ଡରେଇକି ଧମକେଇକି। ସେ ଭାଇ ଭଉଣୀ ସମ୍ପର୍କ କରିଛି ବବି ବୋଲି ଗୋଟେ ଝିଅ। ସିଏ ଝିଅ ଅବଡ଼ ଝିଅ କହିଲା, ଦେଖିଲା ବେଳକୁ ଏଇନା ବାହା ହେଇକି ଛୁଆ ଟିକେ ଧରିକିନି ଆଇଛି ଥାନାକୁ। ଥାନା ବାଲା ଆମକୁ ନ୍ୟାୟ ନ ଦେଇକି ଏଇଭଳିଆ ଉଦ୍ଧାର ପଡୁଛି।
କଣ ସେ କହିଲା? ସେ ଥାନାରେ କୋଉଠି ଅଛି ବୋଲି କହୁଛି?
କହିଲା ସେଇ ଯୋଉ ଏଠି ଥାନାରେ ଅଛନ୍ତି ବୋଲି।
କୋଉ ଥାନାରେ?
ସେଇ କୋଉ ଚନ୍ଦକା ଥାନାରେ କହିଲେ ତାଙ୍କ ସ୍ୱାମୀ ବୋଲି। ସେଠିକି ଡକେଇଲେ, କହିଲେ ଏକୁଟିଆ ଆସ। ଏକୁଟିଆ ଯାଇଥିଲେ ଏମିତି ଅବସ୍ଥା କରିଦେଇଥାନ୍ତେ ଯଦି ମୋ ସ୍ୱାମୀକି। ଟଙ୍କା ତ ଦେଇଛି, ନ୍ୟାୟ ଯଦି ମିଳିବ ତମ ଉପରେ ଛାଡ଼ି ଦେଇଛି।
ଏଇଟା କାହାକୁ ବାଡ଼େଇଛନ୍ତି ଏଇଟା?
ସେଇ ଯୋଉ ଗାଡ଼ି ଦେଖେଇଛନ୍ତି, ସେଇ ଗାଡ଼ି କହିଛନ୍ତି ତାଙ୍କ ପୁଅ, ସେଇ ପୋଲିସ ପୁଅ ବୋଲି।
ଧକ୍କା ହେଇଛି ଗାଡ଼ି, ଏମିତି ହେଇଛି।
ଏମିତି କରିଛି ମୋ ପୁଅ, ଆଉ ମୁଁ ସେଥିପାଇଁ କି ମୁଁ ଟଙ୍କା ତମକୁ ସାହାଯ୍ୟ କରିପାରୁନି, ଆଉ ତୁ ଟଙ୍କା 25,000 ପଠା, ମୁଁ ଏ ଜିନିଷ ତୋ କତିକି ପଠେଇବି। ଇଏ କହିଲେ ମୁଁ ସବୁ ଦେଇସାରିଲିଣି, ମୋ ପାଖରେ ଆଉ କିଛି ନାହିଁ, ମୋ ଭାଇମାନେ ସମସ୍ତେ ମୋତେ ଇଏ କଲେଣି, ଆଉ ମୁଁ ଟଙ୍କା ଦେଇପାରିବିନି, ଆଉ ତମେ ତ ପୋଲିସ, ତମେ କିଛି ସାହାଯ୍ୟ କର। ନା ନାଇଁ, ମୋ ପୁଅ ଏମିତି ଅବସ୍ଥା, ମୁଁ ଆଉ ସାହାଯ୍ୟ କରିପାରିବିନି, ତୁ କେଉଁଠି ବ୍ୟବସ୍ଥା କର।
ଏତେ ଟଙ୍କା କାହିଁକି ଦେଲ?
ଭାଇ ଭଉଣୀ ସମ୍ପର୍କ ଯୋଡ଼ିଦେଲା, ତାପରେ ଏଇଭଳିଆ ଜିନିଷ ଦେଖେଇକି, ତାପରେ ମା ପୁଅ ବି ସମ୍ପର୍କ ଦେଖେଇ ଦେଇଛି।
ହେଲେ ବିଡ଼ମ୍ବନାର ବିଷୟ, ଯେତେବେଳେ ପୀଡ଼ିତ ଦୁଇ ଜଣ ଅଭିଯୋଗ ନେଇ ସାଇବର ପୋଲିସର ଦ୍ୱାରସ୍ଥ ହୋଇଥିଲେ, ସେତେବେଳେ ସାଇବର ପୋଲିସ ସେମାନଙ୍କ ଅଭିଯୋଗ ଶୁଣିବା ପରିବର୍ତ୍ତେ ଓଲଟା ପୀଡ଼ିତଙ୍କୁ ଅଭିଯୋଗ ଫେରାଇ ନେବାକୁ ଧମକ ଦେବାର ଅଭିଯୋଗ କରିଛନ୍ତି ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
ମୋତେ ପ୍ରଥମେ ଫେସବୁକ୍ରେ ତା ସହ ଫାଷ୍ଟ କଣ୍ଟାକ୍ଟ ହେଇଥିଲା। ମୁଁ ଗୋଟେ ଆୟୁର୍ବେଦିକ କମ୍ପାନୀରେ କାମ କରୁଛି। ସେ କମ୍ପାନୀରେ ମୁଁ ଆଡ଼ଭର୍ଟାଇଜମେଣ୍ଟ ପକାଇଥିଲି ଯେ ମୁଁ ଯେତେବେଳେ ଆଜିକାଲି ତ ବିଭିନ୍ନ କମ୍ପାନୀ ଅଛି ନା, ଗୋଟେ ଆୟୁର୍ବେଦିକ କମ୍ପାନୀରେ କାମ କରୁଥିଲି, ସେଥିରେ ଆଡ଼ଭର୍ଟାଇଜ ପକାଇଥିଲି, ମୋ ନମ୍ବର ଦେଇଥିଲି। ସେ ବସି କଲ୍ କଲା ମୋତେ, ଯେ କଲ୍ କଲା ଆଉ କହିଲା, ଭାଇ, ମୁଁ ଏଥିରେ କାମ କରିବା ପାଇଁ ଚାହୁଁଛି, ମୁଁ କାମ କରିବାକୁ ଉଦ୍ଦେଶ୍ୟ। ହଁ, ଠିକ୍ ଅଛି, ମୁଁ କାମ କରିବି ଯେ ମୋର ଟିକେ ଅସୁବିଧା ଅଛି, ମୋତେ କିଛି ଟଙ୍କା ସାହାଯ୍ୟ କରିବ? ମୁଁ କହିଲି, କ'ଣ ହେଉଛି କୁହ। ତାପରେ ଫାଷ୍ଟ 5,000, 2,000 ଏଇ ଟାଇପ୍ର ସବୁ ନେଇକି 200, 500 ଏମିତି ସବୁ ନେଲା। ତାପରେ ଆଉ କିଛି ଦିନ ଗଲା ଭାରି କହିଲା, ଭାଇ, ମୋର ଟିକେ ଆଉ ଗୋଟେ ଅସୁବିଧା ଅଛି, ମୋ ବାପା ମା' ତ ମରିଯାଇଛନ୍ତି କି ମୋର ସହଯୋଗ କରିବାକୁ କେହି ନାହାନ୍ତି, ମୋ ବଡ଼ ବାପା ମୋତେ ହଇରାଣ କରୁଛି, ବଡ଼ ମା ହଇରାଣ କରୁଛି, ଏମିତି ହଇରାଣ କରୁଛି, ଆଉ ମୋତେ ଆଉ କିଛି ଟଙ୍କା 10,000 ଦିଅ, ଗାଡ଼ିଟା ମୋର ବନ୍ଧା ପଡ଼ିଛି, ଇଏ ହେଇଛି, ଏମିତି କେତେ ପ୍ରକାର କ'ଣ କେମିତି କାହାଣୀ, କେତେ କାହାଣୀ କହି କହିକା ଲାଷ୍ଟକୁ ଗଲା ସରିଗଲା। କହିଲା, ଚାକିରି କଲେ ପଇସା ଦେବି, ମୋତେ ଆଉ କିଛି ପଇସା ଦେଇଥାଅ। ଏମିତି ବହୁତ ପ୍ରକାରର କାହାଣୀ ସେ କହିକି ଚାଲିଛି। ହ୍ୱାଟ୍ସଆପ୍ରେ ସବୁ ଯାହା ଲେଖା ଅଛି।
ଆଚ୍ଛା, କ'ଣ ମାନେ କେତେ ଟଙ୍କା ତମଠୁ ନେଇଛି?
8,75,800।
କୋଉ ବାବଦ କେମିତି ନେଇଛି? ଫୋନ ପେ?
ସବୁ ଫୋନ୍ ପେ ବାବ ଇଏରେ ନେଇଛି ସବୁ ଫୋନ୍ ପେ।
ତାଙ୍କ ନାଁ କ'ଣ ଯିଏ ନେଇଛନ୍ତି?
ତାଙ୍କ ନାଁ ହେଉଛି ସଂଯୁକ୍ତା ଭୂୟାଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।